ଗତକାଲି ପଦମପୁର ଥାନା ଆଇସି ଏବଂ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ରିଜେନ୍ସି ହୋଟେଲରେ ଦେହ ବ୍ୟାପାର ଚାଲିଛି ବୋଲିକିରି। ସେଇ କନେକ୍ସନରେ ସେ ରେଡ୍ କରିଥିଲେ। ରେଡ଼୍ରେ ଜଣେ ଗ୍ରାହକ ଏବଂ ଆଉ ଜଣେ ଲେଡ଼ିଜ୍, ସେଥିରୁ ଲେଡ଼ିଜ୍ ଜଣେ ଉଦ୍ଧାର ହେଇଛନ୍ତି ଆଉ ଅଭିଯୁକ୍ତ ଥାନାରେ ଡିଟେନ୍ ହେଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତା ସାଙ୍ଗରେ ହୋଟେଲର ମ୍ୟାନେଜର ମଧ୍ୟ ଥାନାରେ ଅଟକ ଅଛି। ଗ୍ରାହକ ଜୟଦେବ ସାହୁ, ସେଇଠି ଚାକିରି କରନ୍ତି ପଦମପୁରରେ।
କେଉଁ ବିଭାଗରେ?
ଇଏ ୱାର୍ଡ଼ର ଅଛନ୍ତି।
କୋଉଠି?
ଜେଲରେ।
ତ ସେ କିଭଳି ଭାବରେ ଏମିତି ଆଗରୁ ଚଲୁଥିଲା ନା ଏହା?
ସେଇ ସମସ୍ତ ଏଙ୍ଗଲରେ ଆମର ତଦନ୍ତ ଚାଲିଛି। ଆଉ କିଏ କିଏ ସଂଶ୍ଳିଷ୍ଟ ଥିଲେ ଆଉ କେବେଠୁ କାମ ଚାଲିଛି, ସେଇ ଜାଗାରେ କେବେଠୁ ସେମିତି କାମ ଚାଲିଛି, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ କିଛି ଦିନ ପରେ, ଆଉ କିଛି ଘଣ୍ଟା ପରେ କ୍ଲିଅର ହେଇଯିବ ସମସ୍ତ।
ସାର୍, ଯେମିତି ଆପଣ କହୁଛନ୍ତି କି ସେ ଜଣେ ଚାକିରିଆ, ସାର୍, ସେଇଠି ସେ ପରିଚୟ ଦେଇକି ରହୁଥିଲେ ନା କ'ଣ, କେମିତି ଲୁଚିକି ସେଠି ରହୁଥିଲେ?
ସେ ସବୁ ଏଙ୍ଗଲରେ ଆମର ତଦନ୍ତ ଚାଲିଛି ଆଉ ହୋଟେଲ ରେଜିଷ୍ଟର ମଧ୍ୟ ସିଜ୍ କରାହେଇଛି।